ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ନିଜ ନାଁରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭ୍ ଅଛି ବା ଚାଲୁଛି। ଏହା ଜାଣିବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଗୁଗଲରେ ସର୍ଚ୍ଚ କରିବାକୁ ହେବ www.tapcop.dgtelecom.gov.in। Search କରିଲା ପରେ ପ୍ରଥମେ ୱେବସାଇଟ୍ଟା ଓପନ୍ ହେଇଯିବ, TAPCOP consumer portal. ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ୱେବସାଇଟ୍ଟି ଓପନ୍ ହେବ। ଲେଖା ହେଇଥିବ ଏଇଠି "Enter your mobile number"। ଆପଣଙ୍କ ନାଁରେ ଯେଉଁ ସିମ୍ଟା ଅଛି, ସେଇ ସିମ୍ ନମ୍ବରଟା ଏଇଠି ଡାଏଲ୍ କରିବେ। ମୁଁ ମୋର ନମ୍ବରଟା ଏଇଠି ଡାଏଲ୍ କଲି ଆଉ ଏଇଠି ରିକ୍ୱେଷ୍ଟ OTPରେ କ୍ଲିକ୍ କରିବେ। ରିକ୍ୱେଷ୍ଟ OTPରେ କ୍ଲିକ୍ କଲା ପରେ ସେଇ ନମ୍ବରରେ ଗୋଟିଏ OTP ଯିବ। ଅନ୍ୟ କେଉଁ ମୋବାଇଲରେ ସିମ୍ଟା ଲଗାଇଥିଲେ ସେଇଠି OTP ଯିବ। ଆପଣ ସେଇଠୁ ଏଇଠି ଡାଏଲ୍ କରିବେ। ଯେମିତି ଆସିଗଲା OTPଟା ଏଇଠି। ତାପରେ ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଏଇଠି "List of mobile number register on your IDs", ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ବାହାର କରାଯାଇଛି ତାହା ଏଇଠି ଶୋ କରିବ। ଯେମିତି ମୋ ନାଁରେ ଦୁଇଟି ସିମ୍ ଅଛି, ସୋଇଂ ଟୁ ନମ୍ବର। ଏଇ ନମ୍ବରଟା ଯେଉଁଟା 70 ଓ ଲାଷ୍ଟକୁ 49 ଅଛି, ତାପରେ ସେକେଣ୍ଡଟା ଲାଷ୍ଟକୁ 662 ଅଛି। ଯଦି ଆପଣଙ୍କ ନମ୍ବର ଏଇଟା ନୁହେଁ, ଆପଣଙ୍କ ଅଜଣାରେ କିଏ ୟୁଜ୍ କରିছে, ତାହେଲେ ଆପଣ ଏଇଠି "This is not my ନମ୍ବରରେ କ୍ଲିକ୍ କରିବେ, ନମ୍ବରକୁ ସିଲେକ୍ଟ କରିବେ ଓ "This is not my ନମ୍ବରରେ କ୍ଲିକ୍ କରିବେ ଆଉ ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କରିଲା ପରେ ଆପଣଙ୍କୁ ଗୋଟେ ରିଫରେନ୍ସ ନମ୍ବର ମିଳିବ। ସେ ରିଫରେନ୍ସ ନମ୍ବରକୁ ଆପଣଙ୍କୁ ଟିପିକି ରଖିବାକୁ ପଡ଼ିବ ଆଉ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ମୋତେ ବନ୍ଦ କରିବାର ନାହିଁ, ସେଥିପାଇଁ ମୁଁ ରିପୋର୍ଟ ମାରୁନି। ଯଦି ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ।